ସନ୍ଥ ଶିରୋମଣି ଗୁରୁରବିଦାସଙ୍କ ଚମତ୍କାର। ସନ୍ଥ ଶିରୋମଣି ଗୁରୁରବିଦାସ ଗୋଟିଏ ବ୍ରାହ୍ମଣକୁ ରାଜାଙ୍କ ଠାରୁ ଦଣ୍ଡମୁକ୍ତ କରାଇଥିଲେ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସନ୍ଥ ଶିରୋମଣି ଗୁରୁ ରବିଦାସ ଉତ୍ତରପ୍ରଦେଶ ରାଜ୍ୟର ବାରାଣାସୀ ଅନ୍ତର୍ଗତ ସିର ଗୋବର୍ଦ୍ଧନପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସନ୍ତୋଷ ଦାସ ଓ ମାତା କର୍ମା ଦେବୀ ଥିଲେ। ଗୁରୁ ରବିଦାସ ଚର୍ମକାର ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଜୋତା ତିଆରି କାମ କରୁଥିଲେ। ଦିନେ ଗୁରୁ ରବିଦାସ ଘରେ ପୂଜା ପାଠ କରୁଥିଲେ। ସେହି ସମୟରେ ଜଣେ ବ୍ରାହ୍ମଣ ଯାତ୍ରୀ ଜୋତା ମରାମତି କରିବା ପାଇଁ ଆସିଥିଲେ। ଗୁରୁ ରବିଦାସ ଜୋତା ମରାମତି କରିଦେଲେ ଓ ବ୍ରାହ୍ମଣକୁ ପଚାରିଲେ, "ତୁମେ କେଉଁଠାକୁ ଯାଉଛ?" ବ୍ରାହ୍ମଣ କହିଲେ, "ମୁଁ ଗଙ୍ଗା ସ୍ନାନ କରିବାକୁ ଯାଉଛି।" ଏହା ଶୁଣି ଗୁରୁ ରବିଦାସ ବ୍ରାହ୍ମଣକୁ ଗୋଟିଏ ମୁଦ୍ରା ଦେଲେ ଓ କହିଲେ, "ଗଙ୍ଗା ମାକୁ ଦେଇଦେବ।" ବ୍ରାହ୍ମଣ ଗଙ୍ଗାରେ ପହଞ୍ଚିଲେ, ଗଙ୍ଗା ସ୍ନାନ କଲେ ଓ ଘରକୁ ଫେରୁଥିବା ସମୟରେ ଗଙ୍ଗା ମା ଆବିର୍ଭାବ ହେଲେ। ବ୍ରାହ୍ମଣକୁ କହିଲେ, "ହେ ବ୍ରାହ୍ମଣ, ମୋର ଭକ୍ତ ରବିଦାସ ଦେଇଥିବା ମୁଦ୍ରାକୁ ଦିଅ, କୁଆଡ଼େ ଯାଉଛ?" ଏହା ଶୁଣି ବ୍ରାହ୍ମଣ ସଙ୍ଗେ ସଙ୍ଗେ ଫେରିଲେ, ଗଙ୍ଗା ମାକୁ ଦର୍ଶନ କଲେ, ଗୁରୁ ରବିଦାସଙ୍କ ମୁଦ୍ରାକୁ ଦେଲେ। ସେହି ସମୟରେ ଗଙ୍ଗା ମା ବ୍ରାହ୍ମଣକୁ ଗୋଟିଏ ସୁନା ଚୁଡ଼ି ଦେଲେ ଓ କହିଲେ ଯେ, "ଏହି ସୁନା ଚୁଡ଼ିକୁ ମୋର ଭକ୍ତ ରବିଦାସଙ୍କୁ ଦେଇଦେବ।" ଯେତେବେଳେ ବ୍ରାହ୍ମଣ ଗଙ୍ଗା ମା ଦେଇଥିବା ସୁନା ଚୁଡ଼ିକୁ ଧରି ଫେରୁଥିଲେ, ସେତେବେଳେ ତାଙ୍କ ମନରେ ଚିନ୍ତା ଆସିଲା ଯେ ରବିଦାସ କିପରି ଜାଣିବ ଯେ ଗଙ୍ଗା ମା ଏହି ସୁନା ଚୁଡ଼ିକୁ ଦେଇଛନ୍ତି? ମୁଁ ରାଜାଙ୍କୁ ଏହି ସୁନା ଚୁଡ଼ି ଦେବି, ଏହାର ପ୍ରତିବାଦରେ ମୁଁ ଉପହାର ପାଇବି। ବ୍ରାହ୍ମଣ ରାଜାଙ୍କୁ ସୁନା ଚୁଡ଼ି ଦେଲେ ଓ ପ୍ରତିବଦଳରେ ରାଜାଙ୍କ ଠାରୁ ଉପହାର ନେଲେ। ରାଜା ସେହି ସୁନା ଚୁଡ଼ିକୁ ରାଣୀଙ୍କୁ ଦେଲେ। ରାଣୀ ଖୁସି ହୋଇଗଲେ ଓ ରାଜାଙ୍କୁ କହିଲେ, "ମୋର ଅନ୍ୟ ହାତ ପାଇଁ ମଧ୍ୟ ଏହିପରି ସୁନା ଚୁଡ଼ି ଦରକାର।" ରାଜା ବ୍ରାହ୍ମଣକୁ ସଙ୍ଗେ ସଙ୍ଗେ ଡକାଇଲେ ଓ କହିଲେ ଯେ, ରାଣୀଙ୍କ ପାଇଁ ଏହିପରି ସୁନା ଚୁଡ଼ି ଆଣିକିରି ଦିଅ, ନହେଲେ ଦଣ୍ଡ ପାଇବ। ବ୍ରାହ୍ମଣ ଚିନ୍ତିତ ହେଲେ ଓ ସବୁ ଦୋକାନ ବଜାର ବୁଲି ବୁଲି ଦେଖିଲେ ଯେ ଏହିପରି ସୁନା ଚୁଡ଼ି ମିଳିଲା ନାହିଁ। ଶେଷରେ ବ୍ରାହ୍ମଣ ଭୟଭୀତ ହୋଇ ଗୁରୁ ରବିଦାସଙ୍କ ପାଖରେ ପହଞ୍ଚି ସବୁ କଥା କହିଲେ। ଗୁରୁରବିଦାସ ସବୁ କଥା ଶୁଣିଲା ପରେ ବ୍ରାହ୍ମଣକୁ କହିଲେ ଯେ, ମୋତେ ସୂଚନା ନ ଦେଇ ରାଜାଙ୍କୁ ସୁନା ଚୁଡ଼ି ଦେଇଛ, ଏଥିପାଇଁ ଚିନ୍ତା କର ନାହିଁ, ମୁଁ ତୁମକୁ ଦଣ୍ଡମୁକ୍ତ କରାଇବି। ଦେଖନ୍ତୁ, ଆମ ରବିଦାସଙ୍କ ବାଣୀ କେତେ ଶାନ୍ତିପୂର୍ଣ୍ଣ, ମିଠାପୂର୍ଣ୍ଣ। ସେ ତାଙ୍କୁ କେମିତି ବୁଝାଉଛନ୍ତି। ଏହା ଗୁରୁରବିଦାସ ବ୍ରାହ୍ମଣକୁ କହି ଚମଡ଼ା ଭିଜାଉଥିବା ହାଣ୍ଡିକୁ ଆଣିଲେ।
ଏହି ସମୟରେ ରାଜା ମଧ୍ୟ ବ୍ରାହ୍ମଣକୁ ଖୋଜୁ ଖୋଜୁ ଗୁରୁରବିଦାସଙ୍କ ପାଖକୁ ପହଞ୍ଚିଗଲେ। ଗୁରୁରବିଦାସ ହୃଦୟର ସହିତ ଗଙ୍ଗା ମାଙ୍କୁ ପ୍ରାର୍ଥନା କଲେ ଓ ତାଙ୍କ ଚମଡ଼ା ହାଣ୍ଡିରେ ପାଣି ଛିଞ୍ଚିଲେ। ଦେଖନ୍ତୁ ଚମତ୍କାର ଏବେ ଗୁରୁ ରବିଦାସଙ୍କର, କେମିତି ତାଙ୍କର ହୃଦୟ କେତେ ପବିତ୍ର, କେତେ ନିର୍ମଳ। ସେ ବ୍ରାହ୍ମଣକୁ ଦଣ୍ଡମୁକ୍ତ କରିବା ପାଇଁ କେତେ ଗଙ୍ଗା ମାକୁ ପ୍ରାର୍ଥନା କରୁଛନ୍ତି ହୃଦୟର ସହିତ। ହାଣ୍ଡିରେ ପାଣି ଛିଞ୍ଚିବା ମାତ୍ରକେ ଗଙ୍ଗା ମା ଆବିର୍ଭାବ ହେଲେ ଓ ଆଉ ଗୋଟିଏ ସୁନା ଚୁଡ଼ି ପ୍ରଦାନ କଲେ। ସେହି ଚୁଡ଼ିକୁ ରାଜା ନେଲେ ଓ ରାଣୀଙ୍କୁ ଦେଲେ, ଯାହା ଫଳରେ ବ୍ରାହ୍ମଣ ଦଣ୍ଡମୁକ୍ତ ହେଲେ। ଦେଖନ୍ତୁ ଆମ ରବିଦାସଙ୍କ ଚମତ୍କାର, ତାଙ୍କର ପବିତ୍ର ମନ ପବିତ୍ର ବାଣୀରେ ପ୍ରାର୍ଥନା କରି ଗଙ୍ଗା ମାକୁ ଡାକି ନିଜର ଚମଡ଼ା ହାଣ୍ଡିରେ ଗଙ୍ଗା ମାଙ୍କୁ ଆବିର୍ଭାବ କରାଇଥିଲେ। ସେଥିପାଇଁ କଥାରେ ଅଛି, ମନ ଚାଙ୍ଗା ତୋ କଠୋତି ମେ ଗଙ୍ଗା। ମନ ପବିତ୍ର ଥିଲେ ମାଟି ପାତ୍ରରେ ବି।